ଆଜି ବି ସମାଜରେ ବଞ୍ଚି ରହିଛି ମାନବିକତା। ଏବେ ବି ଲୋକ ଅଛନ୍ତି ଯେଉଁମାନେ ଅନ୍ୟକୁ ସହାୟତା ପାଇଁ ଆଗେଇ ଆସୁଛନ୍ତି। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଉପଖଣ୍ଡର ଉପାନ୍ତ ଅଞ୍ଚଳରେ ଡାକ୍ତର ବାଣ୍ଟିଛନ୍ତି ଶୀତବସ୍ତ୍ର। କାମାକ୍ଷାନଗର ଡାକ୍ତରଖାନାର ଡାକ୍ତର ପୁଣ୍ୟଶ୍ଲୋକ ପତି ନିଜସ୍ୱ ଉଦ୍ୟମରେ କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତର କରଡ଼ା ବେରେଣୀ, କଳାମାଟି ସାହି, ଗୁଣ୍ଡିଚାନାଳି, ମହ୍ଲାର ସାହି, ଚିରିଡ଼ାମାଳିଠାରେ ଅସହାୟ ଲୋକଙ୍କୁ ଶୀତବସ୍ତ୍ର ଏବଂ ଔଷଧ ବଣ୍ଟନ କରିଛନ୍ତି। ଏହି ଅଞ୍ଚଳଗୁଡ଼ିକୁ ରାସ୍ତା ନାହିଁ, ତଥାପି କିଛି ବାଟ ବାଇକ୍, କିଛି ବାଟ ପାଦଚଲା ରାସ୍ତା ଏବଂ ଏହାପରେ ନଦୀ ପାର ହୋଇ ଲୋକଙ୍କ ନିକଟରେ ପହଞ୍ଚି ଶୀତବସ୍ତ୍ର ବାଣ୍ଟିବା ସହିତ ଗ୍ରାମବାସୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବଣ୍ଟନ କରିଛନ୍ତି ଡାକ୍ତର। କନକ ସମ୍ବାଦର ବିପଦର ବନ୍ଧୁ କାର୍ଯ୍ୟକ୍ରମରେ ଅସହାୟଙ୍କୁ ଏପରି ସହାୟତାର ହାତ ବଢ଼ାଇଛନ୍ତି ଡାକ୍ତର ପୁଣ୍ୟଶ୍ଲୋକ ପତି। ଏହାକୁ ନେଇ ଗ୍ରାମବାସୀ ଖୁସି ଜାହିର କରିଛନ୍ତି।
ଆଜିକାର ଯେଉଁ କରୋନା ସମୟରେ ଲୋକଙ୍କ ପାଖରେ ବହୁତ ଲୋକ ଜୀବିକା ହରାଇଛନ୍ତି। ତେଣୁ ସେମାନଙ୍କ ପାଖରେ ଖଣ୍ଡେ ଖାଇବା ପାଇଁ ଇଏ ଜିନିଷ ଠିକ୍ ନାହିଁ, ପିନ୍ଧିବା ପାଇଁ ବସ୍ତ୍ର ଠିକ୍ ନାହିଁ, ଔଷଧ ଯେଉଁ ଆମର ରୋଗଫୋଗ ହେଉଛି ତା ପାଇଁ ଔଷଧ ବି ଠିକ୍ ପାଇପାରୁନାହାନ୍ତି। ସେଥିପାଇଁ ଯେଉଁମାନେ ଆମେ ମୋର୍ ଫର୍ଚ୍ୟୁନ୍ ପିପୁଲ୍, ମାନେ ସେମାନେ ଆକ୍ଚୁଆଲି ଟିକେ ହେଲ୍ପ କଲେ ସମାଜର କିଛି ଉପକାର ହେଇପାରିବ। ସେଇ ଦୃଷ୍ଟିକୋଣକୁ ଆଖିରେ ରଖି ମୁଁ ଆସିଥିଲି।
ଆଜ୍ଞା, ଆମେ ଆଜି ବହୁତ ଖୁସି। ଡକ୍ଟର ସାର୍ ଆସିଛନ୍ତି, କମଳ ଦେଉଛନ୍ତି, ଔଷଧ ଦେଉଛନ୍ତି, ମାସ୍କ ବି ଦେଲେ, ବହୁତ ବହୁତ ଖୁସି। ତାପରେ ଆମର ଗୋଟିଏ ଅସୁବିଧା ହେଉଛି ରାସ୍ତା ନାହିଁ।
ବହୁତ ଖୁସି ଲାଗୁଛି। ତ ଆମ ସାହିକୁ ଆସିବା ପାଇଁ ରାସ୍ତା ବି ନାହିଁ। ନଦୀରେ ଗାଡ଼ି ପେଲି ପେଲି ପାର କରିକି କମଳ, ମେଡ଼ିସିନ ଇତ୍ୟାଦି ସବୁ ବାଣ୍ଟି ଯାଉଛନ୍ତି। ସମସ୍ତଙ୍କ ଦେହ କଥା ବୁଝିକି ଯାଉଛନ୍ତି, ତ ମେଡ଼ିସିନ ସବୁ ଦେଇକି ଯାଉଛନ୍ତି। ବହୁତ ଖୁସି ଲାଗୁଛି।